ସ୍ୱୟଂ ସଂପୂର୍ଣ୍ଣାରେ ଭାନୁପ୍ରତାପ ଭାଇଙ୍କ ସହ ଭେଟିବା ଯୋଗୀତା ମଲ୍ଲିକ। ପିତା ଜୀବନ ମଲ୍ଲିକ, ମା ପ୍ରତିମା ମଲ୍ଲିକ। କୋରାପୁଟ ଜିଲ୍ଲା ନିଶିନୀମୁଣ୍ଡାଠାରେ ସେ ସୁନାବେଡ଼ା ମହିଳା ମହାବିଦ୍ୟାଳୟର ଜଣେ ଛାତ୍ରୀ। ପାଠ ପଢ଼ିବା ସହ ମଡେଲିଂ ମଧ୍ୟ କରନ୍ତି ଏବଂ ଆକ୍ଟିଂ କରିବାକୁ ଭଲ ପାଆନ୍ତି। ଜାତୀୟ ସ୍ତରରେ ଅନଲାଇନ୍ କଣ୍ଟେଷ୍ଟରେ ଭାଗ ନେଇ Miss Glittering Queen of India, Miss Photogenic 2020 sub title ମଧ୍ୟ ହାସଲ କରିଛନ୍ତି। ଇସ୍କ କ୍ରିଏସନର ସାହା ୟୁଟ୍ୟୁବ୍ ଭିଡ଼ିଓ ମଧ୍ୟ ବନେଇଛନ୍ତି। ସେ ଏକା। ଆସନ୍ତୁ ଭେଟିବା ଓ ତାଙ୍କ ମୁହଁରୁ ତାଙ୍କ ବିଷୟରେ କିଛି ଶୁଣିବା।
ଯୋଗୀତା ମଲ୍ଲିକ। ମୁଁ ଡିଏନ୍କେ କୋରାପୁଟ ଜିଲ୍ଲାର ଡିଏନ୍କେ ନିଶାଣୀମୁଣ୍ଡାରେ ମୋ ଘର। ସୁନାବେଡ଼ା ମହିଳା ମହାବିଦ୍ୟାଳୟର ଯୁକ୍ତ ତିନିର ମୁଁ ଜଣେ ଛାତ୍ରୀ। ମୁଁ ପାଠ ପଢ଼ିବା ସହ ମଡ଼େଲିଂ ମଧ୍ୟ କରେ ଓ ମୋତେ ଆକ୍ଟିଂ କରିବାକୁ ବି ମଧ୍ୟ ଭଲ ଲାଗେ। ମୁଁ ଏକାକୀ ଯେତେବେଳେ ବସେ, ସେତେବେଳେ ମୋତେ କିଛି କବିତା ଲେଖିବାକୁ ଭଲ ପାଏ। ତେଣୁ ମୁଁ କିଛି କିଛି କବିତା ଲେଖିଛି।
ଟିକେ ରହ।
ଦେଖି ନାହିଁ କେବେ ମୁଁ ଭଗବାନକୁ, ଜନମ ପରେ ଆଖି ଖୋଲି ଭଗବାନ ରୂପେ ଦେଖିଲି ମାଆକୁ। ସତରେ ସେ ଦୟାର ସାଗର, ସନ୍ତାନର ଦୁଃଖକୁ କରିନିଏ ନିଜର। ସନ୍ତାନ ପାଇଁ ବାପା ହୋଇପାରେ ନିମ୍ବ ରସ, କିନ୍ତୁ ମା ସନ୍ତାନ ପାଇଁ ହୋଇଥାଏ ଅମୃତ ରସ। ମା ଥିଲେ ସନ୍ତାନ ପାଇଁ ସଭିଏଁ ଆପଣାର, ମା ନଥିଲେ ଦୁନିଆ ସାଜେ ସ୍ୱାର୍ଥପର। ବିପଦ ଆସିଲେ ମା ସାଜେ ଦଶଭୁଜା, ତିଳେ ହେଲେ ମନ ମନ୍ଦିରରେ ପାଏ ନାହିଁ ସେ ପୂଜା। ବାଲ୍ୟାବସ୍ଥାରେ ଶିଶୁ କଳି କରି କହେ ମା ମୋର, ଯୁବାବସ୍ଥାରେ ପ୍ରଶ୍ନ କରେ ମା କାହାର? ମାର ଆଶୀର୍ବାଦ ଦୂର କରେ ସମସ୍ତ ବିପଦ। ମାଠୁ ଦୂରେଇବା ପାଇଁ କର ନାହିଁ ପ୍ରତିବାଦ, ମା ମମତାର ନାହିଁ କୌଣସି ଶବଦ। ଜାତୀୟ ସ୍ତରର ଅନଲାଇନ୍ କଣ୍ଟେଷ୍ଟରେ ଭାଗ ନେଇ Miss Glittering Queen of India, Miss Photogenic 2020ର sub title ମଧ୍ୟ ହାସଲ କରିଛି। ମୁଁ ମୋର ମଡ଼େଲିଂର କିଛି ଭିଡ଼ିଓ ମଧ୍ୟ ଆପଣଙ୍କ ସହିତ ସେୟାର କରିବାକୁ ଚାହେଁ।
ତମ ନାଁ?
ମୋ ନାଁ ପ୍ରତିମା ମଲ୍ଲିକ।
ଘର?
ମୋ ଘର ଡିଏନ୍କେ ନିଶାନୀମୁଣ୍ଡା, କୋରାପୁଟ।
ହୁଁ। ଦେଖ, ତମ ଝିଅ ବର୍ତ୍ତମାନ ଏତେ କଳା ଅଛି, ତମେ କେମିତି ଚଳୁଛ, ପିଲାମାନଙ୍କୁ କେମିତି?
ତାପରେ ତାପରେ ମୁଁ ବହୁତ କଷ୍ଟରେ ଏଇଠି ଅଛି। ଛୋଟ ଗୋଟେ ଦୋକାନ କରିଛି। ସେ ଦୋକାନରେ ହିଁ ମୁଁ ଝିଅ ପୁଅ ଦୁଇ ଜଣଙ୍କୁ ମୁଁ ମଣିଷ କରୁଛି। ମୋ ଝିଅର ତା ବାପା, ଏମାନେ ଛୋଟ ଛୋଟ ଥିଲେ, ତା ବାପା ଛାଡ଼ିକି ପଳେଇଲେ। ମୋତେ ଚଲେଇବା ପାଇଁ ବି ଟଙ୍କାଟେ ବି ତାଙ୍କେ ଦେଉନାହାନ୍ତି। ବହୁତ କଷ୍ଟରେ ମୁଁ ମୋ ଝିଅ ପୁଅକୁ ମୁଁ ମଣିଷ କରୁଛି। ମୋ ଶକ୍ତିରୁ ମୁଁ ଅଧିକ ମୁଁ କରୁଛି। ତାପରେ ମୋ ଝିଅ ତାର ତା ପାଇଁ ବି ମୁଁ ବହୁତ ଚେଷ୍ଟା କରୁଛି, ସେ ଯେମିତିକି ସେ ମଣିଷ ହେଇକି ସମାଜରେ ଠିଆ ହେବ। ପୁଅକୁ ବି ମଣିଷ କରିବାରେ ଚେଷ୍ଟାରେ ଲାଗିଛି। ସେ ଯେମିତି ଦୁଇ ପଇସା ରୋଜଗାର କରିକି ଆଣିପାରିବ, ଘରେ ସାହାଯ୍ୟ କରିପାରିବ, ସେଇଟା ହିଁ ମୋର ଚେଷ୍ଟା। ମୋ ଝିଅ ଏବେ ମଡ଼େଲିଂ କରୁଛି, ସେଥିପାଇଁ ମୋ ପାଖରେ ପଇସା ବି ନାହିଁ, ମୁଁ ତାକୁ ଟଙ୍କାଟି ମୁଁ ସାହାଯ୍ୟ କରିପାରୁନାହିଁ। ସେ ତାର ନିଜ ବୁଦ୍ଧି ବଳରେ ହିଁ ସେ ସବୁ କରୁଛି।
କୋରାପୁଟରୁ ଭାନୁପ୍ରତାପ ନାୟକଙ୍କ ରିପୋର୍ଟ, ଉତ୍କଳ ଏକ୍ସପ୍ରେସ।